ସଂରକ୍ଷଣ ବ୍ୟବସ୍ଥା। ବିଜୁବାବୁ ନାରୀକୁ ଘରର ଚାରିକାନ୍ଥରୁ ବାହାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯୋଜନା କରିଥିଲେ। ପଞ୍ଚାୟତରେ 33% ସ୍ଥାନ ସଂରକ୍ଷଣ କରିଥିଲେ, ଯାହାକୁ ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50%କୁ ପହଞ୍ଚାଇ ପାରିଛନ୍ତି। ନିଜ ଆଡୁ 33% ମହିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲେ ନବୀନ। ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ। 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିବା ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟ ଅର୍ଥନୀତି ତଥା ଗାଁ ଅର୍ଥନୀତିକୁ ବଳିଷ୍ଠ କରିଛି। ଏହା ବିକାଶର ସେତୁ ଭାବେ କାମ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ତାଙ୍କର ଆନ୍ତରିକତା, ତାଙ୍କର ଶୁଭେଚ୍ଛା ନେଇ ଆମେ କାମ କରିବୁ। ଏସ୍ଏଚ୍ଜିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେଇଛନ୍ତି। ମିଶନ ଶକ୍ତିକି ଆପଣ ଦେଖିଥିବେ, କ୍ୟାବିନେଟ୍ ମୋହର ବାଜିଛି ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ। ତେଣୁ ମହିଳାମାନଙ୍କ ବିକାଶ, ରାଜନୀତିରେ 50% ସ୍ଥାନ ଏବଂ ଏଇଭଳି ଭାବରେ ମହିଳାମାନଙ୍କ ବିକାଶ ହେଇପାରୁଛି, ଓଡ଼ିଶାର ଅଗ୍ରଗତି ହେଇପାରୁଛି।
5T ଓ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ। ସ୍ୱଚ୍ଛ ଶାସନ ଓ ପ୍ରଶାସନ ପାଇଁ ଆଜି ଯାଏ ଦୁର୍ନୀତିକୁ ବରଦାସ୍ତ କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଆହୁରି ସ୍ୱଚ୍ଛ କରି ଲୋକଙ୍କ ପାଖକୁ ଯିବାକୁ 5T କାର୍ଯ୍ୟକ୍ରମ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସର ଜ୍ୱଳନ୍ତ ଉଦାହରଣ। ବିପର୍ଯ୍ୟୟ ପରିଚାଳନା ଓ କୋଭିଡ ମୁକାବିଲା। 1999 ମହାବାତ୍ୟା ପରେ ବି ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି। ହେଲେ ସେ ସମୟରେ ଯେଉଁ ଧନଜୀବନ ନଷ୍ଟ ହୋଇଥିଲା, ତାହା ନବୀନ ଶାସନରେ ଦେଖିବାକୁ ମିଳିଲା ନାହିଁ। ପ୍ରାକ୍ ପ୍ରସ୍ତୁତି, ଦୂରଦୃଷ୍ଟି ଯୋଗୁଁ ଜିରୋ କାଜୁଆଲିଟି ହୋଇପାରିଛି। ସେହିଭଳି ଅଜଣା ଭୂତାଣୁ କରୋନା ବିପକ୍ଷରେ ସଫଳ ଲଢ଼େଇ ମୁଖ୍ୟମନ୍ତ୍ରୀଙ୍କ ସଫଳତମ କାର୍ଯ୍ୟକ୍ରମ।
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅର୍ଥନୈତିକ ସ୍ୱାଧୀନତା ପାଇଛୁ, ରାଜନୈତିକ ସ୍ୱତନ୍ତ୍ରତା ପାଇଛୁ, ସାମାଜିକ ନିରାପତ୍ତା ପାଇଛୁ, ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଏଇ SHG ମହିଳାମାନଙ୍କୁ ଆହୁରି ତାଙ୍କର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ସେ ଏହାକୁ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗରେ ସେ ଆଜି ପରିବର୍ତ୍ତନ କରିଛନ୍ତି, ଗୋଟେ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଛନ୍ତି।
ରାଜନୀତିରେ ମର୍ଯ୍ୟାଦା ଓ ଏକତାର ପ୍ରତୀକ ହୋଇଛି ବିଜୁ ଜନତା ଦଳ। ଏପରିକି ସବୁ ବର୍ଗକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମହିଳା ସଶକ୍ତିକରଣ ସମେତ କିନ୍ନରଙ୍କୁ ବି ରାଜନୈତିକ ସ୍ତରରେ ଅଗ୍ରାଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।